ଶୁଣ ଶୁଣ।
রেডি করু, রেডি করু। একজন অবকারী অধীক্ষক ভিজিল্যান্স হাতে ধরা পড়েছেন গো।
ଅଭିଯୁକ୍ତ ହେଲେ ଢେଙ୍କାନାଳ ଅବକାରୀ ବିଭାଗର ଅଧୀକ୍ଷକ ମ୍ୟାଡାମ କୃଷ୍ଣ ନାୟକ। ଏବେ ଦିନେ ଢେଙ୍କାନାଳ ଜିଲ୍ଲାପାଳଙ୍କର ଆବାସିକ କାର୍ଯ୍ୟାଳୟ ପାଖରେ ଭିଜିଲାନ୍ସ 3 ଲକ୍ଷ ଟଙ୍କା ତାଙ୍କ ପାଖରୁ ଏକା ଜବତ କରୁଥିଲେ। ବେଲେ ମନ୍ଦିର ପାଇଁ ଭୋଗ ନଉଥିଲୁ ନା।
তবে তো ম্যাডাম সরকারি ডিউটিতে থাকতো, অত টাকা কোথায় আসলো?
ମ୍ୟାଡାମ ସରକାରୀ ଗାଡ଼ିରେ ଟଙ୍କା ନେଉଥିବା କଥା ଭିଜିଲାନ୍ସ ଏକା ମିଳିଲେ। ତେଣୁ ଜିଲ୍ଲାପାଳଙ୍କର ଆବାସିକ କାର୍ଯ୍ୟାଳୟ ସାମ୍ନାରେ ଭିଜିଲାନ୍ସ ତାଙ୍କେ ଏକା ଅଟକେଇଥିଲେ। ସରକାରୀ ଫାଇଲରୁ 6ଟି ଲଫାଫରୁ 3 ଲକ୍ଷ ଟଙ୍କା ଏକା ପାଇଥିଲେ। ବେଲେ ଅଲଗା ଠାକୁରଙ୍କ ପାଇଁ ଅଲଗା ଭୋଗ।
তবে সে ম্যাডাম অত টাকা কোথায় থেকে আনলো আর কি উদ্দেশ্যে নিয়ে সে ফাইল মধ্যে রেখেছিল?
6টি ଯାକ ଲଫାଫରେ ଟଙ୍କା ରଖିକି ଷ୍ଟେପଲର ମରାଯାଇଥିଲା ରେ। ସନ୍ଦେହ ନ ଆସିବା ପାଇଁ ସେସବୁକୁ ଅଫିସ ଫାଇଲ ଭିତରେ ଏକା ରଖାଯାଇଥିଲା। ଆଉ ସେ ଟଙ୍କା ବିଷୟରେ ମ୍ୟାଡାମ ସନ୍ତୋଷଜନକ ଉତ୍ତର ଦେଇପାରୁନଥିଲେ। କତେ ନାଇଁ କି 6ଟି ଥାଳିରେ ନ ଜାଣେ କିଛି କୋଉଠୁ ଆଣିଲା ମିଠା ଦୌଡ଼ିଛୁ ବୋଲେ।
ওটা নয় গো, 6টি থালিরে মিঠা ধরিছি, কোଉଠୁ আଣିଲା ନ ଜାଣେ କିଛି।
ହଁ, ସେତା ଆଗା।
সন্তোষজনক উত্তর দিল না মানে ডাল মে কিছু কালো থাকতেই পারি।
ମ୍ୟାଡାମଙ୍କର ମୋଟ 5ଟି ସ୍ଥାନରେ ଏକକାଳୀନ ଚଢ଼ଉ କରିକି ଭିଜିଲାନ୍ସ ଆୟ ବହିର୍ଭୂତ ସମ୍ପତ୍ତି ଠାବ କରୁଛନ୍ତି ରେ। କଟକ, ଜଗତପୁର ଆଉ ପୁରୀରେ ବହୁତଳ କୋଠା ମାନେ ମଧ୍ୟ ଅଛନ୍ତି। ଆଉ କଟକ, ପୁରୀ, ଜଗତସିଂହପୁର ଅଞ୍ଚଳରେ 8ଟି ମୂଲ୍ୟବାନ ପ୍ଲଟ ମାନେ ମଧ୍ୟ ମିଳିଛନ୍ତି। ଏତିକି ମାତ୍ର ସମ୍ପତ୍ତି ବା।
অত কোঠা বাড়ি আর জায়গা আছেন মানে আর কত থাকতেই পারি।
20 ଲକ୍ଷ ଟଙ୍କା ଜମା ସହିତ 2ଟା ଦାମୀ କାର ମାନେ ମଧ୍ୟ ଅଛନ୍ତି ରେ। ମ୍ୟାଡାମକୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ, ତାପରେ ଜେଲକୁ ପଠାଯାଇଛନ୍ତି। ଅନ୍ୟାନ୍ୟ ସମ୍ପତ୍ତି ଭିଜିଲାନ୍ସ ମଧ୍ୟ କୋଳତାଡ଼ କରୁଛନ୍ତି। ବେଲେ ଯେତେ କଲେ ସେତେ ବାହାରିବ।
এবার সেনা ধরা পড়লো, আগে থেকে ম্যাডাম কত টাকা খেয়ে থাকবে।
ତେଣୁ ସାବଧାନ ଆଜ୍ଞା, ଆପଣ ଯିଏ ବି ହେଇଥାନ୍ତୁ ନା କାହିଁକି, ଲାଞ୍ଚ ଟଙ୍କା ନବାଟା ବଡ଼ ଅପରାଧ। ଆଜି ଅପରାଧ କଲେ କାଲି ନିଶ୍ଚୟ ଧରା ପଡ଼ିବେ, ଏଥିରେ କୌଣସି ସନ୍ଦେହ ନାହାନ୍ତି। ତେଣୁ ବେଲ ଥାଉ ଥାଉ ସୁଧୁରି ଯାଇକି ନିଜ କର୍ତ୍ତବ୍ୟଟାକୁ ଏକା କରନ୍ତୁ। କଥାରେ ନାଇଁ କି ଯାହା ପାଇଁ ଆଜି ଲୁହ ଢାଳିବ ତା ପାଇଁ କାଲି ଖୁସି ଝରିବ ବୋଲେ।
ওটা নয় গো, ଯାହା ପାଇଁ ଆଜି ଖୁସି ଝରିବ ତାହା ପାଇଁ କାଲି ଲୁହ ଢ଼ାଳିବ।
ସେଟା ଆଜ୍ଞା।